କଟକରେ ଦଶହରା ବଜାର ବୁଲୁ ବୁଲୁ କିଛି କ୍ଷଣ ପାଇଁ ଆମେ ଏଇଠି ଅଟକି ଯାଇଥିଲୁ, କାରଣ ଏଠାରେ ଥିଲା କିଛି ଭିନ୍ନ ଚିତ୍ର, ଯାହା ଆମକୁ ପଛରୁ ଟାଣି ଧରିଥିଲା ଆଉ କହୁଥିଲା ଅନେକ କଥା। କଟକର ଛତ୍ର ବଜାର ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା କିଛି ଭିନ୍ନ ଚିତ୍ର। ଆମେ ଓଡିଆ ସବୁଠୁ ବଢ଼ିଆ। ଓଡିଆ ପରମ୍ପରା ଓ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯେତେବେଳେ ଝିଅଟେ ବାପା ଘରର ଏରୁଣ୍ଡି ଦେଇ ଶାଶୁଘରେ ପାଦ ଦିଏ, ସେତେବେଳେ ମୁଣ୍ଡରେ ହାତେ ଓଢ଼ଣୀ ଟାଣି ଘର ଗୋଟାକର ସବୁ କାମ କରିଥାଏ। ଢିଙ୍କିରେ ଧାନ କୁଟିବାଠୁ ଆରମ୍ଭ କରି ଝାଡ଼ୁ ମାରିବା ପର୍ଯ୍ୟନ୍ତ ସବୁ କାମ ସେ ନିଜେ କରେ। ନୂଆ ବୋହୂ ସାଣ୍ଠଣା ଶିଖେ, ତା ସହ ଦାଣ୍ଡ ଦୁଆରେ ବସି ମାଛ ବି କାଟେ। ହାଣ୍ଡିରେ ମୁଢ଼ି ଭାଜିବାଠୁ ଦହି ମନ୍ଥିବା ପର୍ଯ୍ୟନ୍ତ, ପନିକିରେ ମାଛ କାଟିବାଠୁ ଶିଳରେ ମସଲା ବାଟିବା ପର୍ଯ୍ୟନ୍ତ, ଢିଙ୍କିରେ ଧାନ କୁଟିବାଠୁ ଶାଗ କାଟିବା ପର୍ଯ୍ୟନ୍ତ ସବୁ ଦୃଶ୍ୟକୁ ଅତି ଚମତ୍କାର ଢଙ୍ଗରେ ଏଠି ଚିତ୍ରଣ କରାଯାଇଛି। ଦୁର୍ଗା ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ଏ ଦୃଶ୍ୟ ଦେଖି ଘଡ଼ିଏ ଅଟକି ଯାଉଛନ୍ତି। ସେଦିନର ସେଇ ପରମ୍ପରା ତାଙ୍କୁ ଟାଣି ଧରୁଛି। ଆପଣ ଭାବିପାରନ୍ତି, ଦୁର୍ଗା ପୂଜାରେ ଏମିତି ଚିତ୍ରଣ କାହିଁକି? ହୁଏତ ଏ ଦୃଶ୍ୟ ଦେଖି ସେଦିନର ନୂଆ ବୋହୂଙ୍କ କାମ, ଓଡିଆ ସଂସ୍କୃତିର ପରମ୍ପରାକୁ କିଛି କ୍ଷଣ ପାଇଁ ମନେ ପକାଇବେ ଲୋକେ।
ସତରେ ଏ ଦୃଶ୍ୟ ବହୁତ ଆଶ୍ଚର୍ଯ୍ୟ ଓ ମନମୁଗ୍ଧକର ଥିଲା ଓ ଆକର୍ଷଣୀୟ ମଧ୍ୟ ଥିଲା। ସେଇଥିପାଇଁ ଆମେ କିଛି ସମୟ ପାଇଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁଲୁ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପୂଜାରିଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।